ଗଣେଶ୍ୱର ବେହେରା, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ବିଧାୟକ, ଏଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି ଯେ ୱାକଫ ବିଲ୍କୁ ନେଇ ବିଜେଡି ଦୁଇଫାଳ ହେବା ପରେ ସାଂସଦ ସସ୍ମିତ ପାତ୍ରଙ୍କ ଉପରେ ଗତକାଲିଠାରୁ ବିଜୁ ଜନତା ଦଳର ବିଧାୟକ ଗଣେଶ୍ୱର ବେହେରା ବର୍ଷି ଚାଲିଛନ୍ତି। ସଂସଦରେ ଯାହା ଘଟିଲା, ସେ କହୁଛନ୍ତି ଏଥିପାଇଁ ସସ୍ମିତ ଦାୟୀ। ବିଜେଡି ସ୍ୱାର୍ଥ ବିରୋଧରେ ବିନା ଅଧିକାରରେ ଏକତରଫା ଭାବରେ କାମ କରିଛନ୍ତି ସସ୍ମିତ। ସସ୍ମିତଙ୍କ କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି ଗଣେଶ୍ୱର। କାଲି ଘଟଣା ବିଜେଡି ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ନିଜେ ସସ୍ମିତ ପାତ୍ର କହିଥିଲେ, ଆମେ ୱାକଫ ବିଲ୍କୁ ବିରୋଧ କରିବୁ। 48 ଘଣ୍ଟା ନ ପୂରୁଣୁ ବିବେକ ଆଧାର କେମିତି ହୋଇଗଲା? ରବିନନ୍ଦ, ଏକଥା ଭଲ ଭାବରେ ଶୁଣନ୍ତୁ ଆପଣ। ଆପଣଙ୍କ ସହଯୋଗୀ, ଆପଣଙ୍କ ଭାଇ ଗଣେଶ୍ୱର ବେହେରା ଏଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି। କାଲି ଘଟଣା ପାଇଁ ବିଜେଡି ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ନିଜେ ସସ୍ମିତ ପାତ୍ର କହିଥିଲେ, ଆମେ ୱାକଫ ବିଲ୍କୁ ବିରୋଧ କରିବୁ ବୋଲି। 48 ଘଣ୍ଟା ନ ପୂରୁଣୁ ବିବେକ ଆଧାର କେମିତି ହୋଇଗଲା? ଆମର ସନ୍ଦେହ ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଆମର ସନ୍ଦେହ ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଗଣେଶ୍ୱର ବେହେରା କହୁଛନ୍ତି ସସ୍ମିତ ପାତ୍ରଙ୍କୁ ଇଙ୍ଗିତ କରି। ନବୀନ ବାବୁ ୱାକଫ ବିଲ୍ ବିରୋଧରେ ବୋଲି ସସ୍ମିତ ନିଜେ କହିଥିଲେ। ପରେ କେଉଁଠି ବି ନବୀନ ବାବୁ ବିବେକ ଆଧାର ଭୋଟ ଦେବା ପାଇଁ କହିନାହାନ୍ତି। ସସ୍ମିତଙ୍କ ନିଷ୍ପତ୍ତି ଦଳୀୟ ଶୃଙ୍ଖଳାର ଅବମାନନା। ସସ୍ମିତ ଏବେ ଉତ୍ତରଦାୟୀ, ଆକାଉଣ୍ଟେବୁଲ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ବରିଷ୍ଠ ନେତା ଯେଉଁ ଦାବି କରିଛନ୍ତି, ତାହାର ଯଥାର୍ଥତା ଅଛି। ବିଜେଡି ସଂସଦୀୟ ଦଳର ନେତା ନିଜେ ନବୀନ। ସସ୍ମିତ କେବଳ ରାଜ୍ୟସଭାର ସଂସଦୀୟ ଦଳ ନେତା। ସସ୍ମିତ ଅଧିକାର ବହିର୍ଭୂତ କାମ କରିଛନ୍ତି, ଭୁଲ କରିଛନ୍ତି। ତାଙ୍କ ଯୋଗୁଁ କର୍ମୀ ଭାଙ୍ଗି ପଡ଼ିଛନ୍ତି। ସଭାପତିଙ୍କୁ ଅବଗତ କରାଯାଇଛି। ମୋର ବିଶ୍ୱାସ ସେ ଆବଶ୍ୟକ ପଦକ୍ଷେପ ନେବେ। ରବିନନ୍ଦ, ରେସ୍ପଣ୍ଡ କରନ୍ତୁ।
ଦେଖନ୍ତୁ, ଗଣେଶ୍ୱର ଭାଇ ଯେଉଁ କଥା କହିଛନ୍ତି, ସେ କଥା ତାଙ୍କର ବି ବ୍ୟକ୍ତିଗତ ମତ। ସିଏ କୋଉ ପରିସ୍ଥିତିରେ ଏବଂ ସବୁ କଥା ଅବଗତ ଥାଇ କହିଛନ୍ତି କି ନ କହିଛନ୍ତି, ହଁ, ନିଶ୍ଚିତ ରୂପେ ତାକୁ ସବୁ ସମ୍ମାନ
ଜଣେ ବିଧାୟକ ମୁଁ ମତେ ଖାଲି ଏତିକି ଟିକେ କ୍ଲାରିଟି ଆଣନ୍ତୁ, ତାପରେ ଆପଣ ଯାହା କହିବେ ମୁଁ ଶୁଣିବି। ଶ୍ରୀଯୁକ୍ତ ରବିନନ୍ଦ, ଆପଣ କନକ ନ୍ୟୁଜ୍ରେ ଯାହା କିଛି କହୁଛନ୍ତି, ତାକୁ ଆମେ ରବିନନ୍ଦଙ୍କର ବ୍ୟକ୍ତିଗତ ମତ ନେବୁ ନା ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ହିସାବରେ ଆମେ ବିଜୁ ଜନତା ଦଳର ଷ୍ଟାଣ୍ଡ ବୋଲି ତାକୁ ଭାବିବୁ?
ଭାଇ ଜଣେ ଶୁଣନ୍ତୁ ଆଜ୍ଞା, ମୁଁ ଆମେ ନାଇଁ, ମୁଁ ପ୍ରଥମେ ଆପଣଙ୍କୁ କହିଦିଏ, ବିଜୁ ଜନତା ଦଳର ଷ୍ଟାଣ୍ଡ ଭାବରେ ମୁଁ କୌଣସି କଥା କହୁନି। ଇଏ ଗୋଟେ କଥା ହେଲା, ଆମେ ଗୋଟେ ଡିବେଟରେ ବସିଛେ, ଆମେ ଗୋଟେ ଆଲୋଚନା କରୁଛେ। ଏଠି ବହୁ ବିଜୟ ଭାଇ ବସିଛନ୍ତି, ସେ ବି ରାଜ୍ୟର ଜଣେ ମାନେ ପ୍ରତିଷ୍ଠିତ ନେତା ଏବଂ ତାଙ୍କ କଥା ଉପରେ ବି ବହୁତ ଗୁରୁତ୍ୱ ରହିଛି। ତେଣୁ ଆମେ ଗୋଟେ ବହୁ କଥା ଆଲୋଚନା ବିତର୍କ କରୁଛେ। ଇଏ କୌଣସି ଦଳର ଷ୍ଟାଣ୍ଡ ଏ କଥା ଭାବିବା ଭୁଲ। କୌଣସି ସମୟରେ ଏଇଟା ଦଳର ଷ୍ଟାଣ୍ଡ ବୋଲିକିରି କୁହାଯାଇ ପାରିବ ନାହିଁ। ଏଇଟା ଆମେ ବିତର୍କରେ ବସିଛେ ଏବଂ ବିତର୍କରେ ଆଲୋଚନା କରୁଛେ। କୋଉଟା ଠିକ ହେଇଛି, କୋଉଟା ଭୁଲ ହେଇଛି, ଏ ବିଷୟରେ ଆମେ ଆଲୋଚନା କରୁଛେ ଏବଂ ଯିଏ ଯାହାର ପକ୍ଷଟା ଆମେ ରଖିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଏଇଟା ଗୋଟେ ଦଳୀୟ ଷ୍ଟାଣ୍ଡ ବା ଦଳର କଥାଟା, ଭାଷାଟାକୁ ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି। ମୁଁ କେବଳ ଯାହା ଆମେ ଆଲୋଚନା କରୁଛେ, ଇଏ ରାଜ୍ୟବାସୀଙ୍କର ମଙ୍ଗଳ ପାଇଁ ଏବଂ ଆମ ସମାଜର ମଙ୍ଗଳ ପାଇଁ ଆମେ ଚିନ୍ତା କରିକି ଆମେ ଆଲୋଚନା କରୁଛେ।
ଆପଣ କଣ ଭାବୁଛନ୍ତି ଯେ ଗଣେଶ୍ୱର ବେହେରା ଦଳର ବିରୋଧରେ ମତ ଦେଇଛନ୍ତି?
ତେଣୁ ଏଠି ଯୋଉ କଥା ଗଣେଶ୍ୱର ବାବୁ କହିଛନ୍ତି,
ସସ୍ମିତ ଯୋଉ ଷ୍ଟାଣ୍ଡ ନେଇଛନ୍ତି ତାହା ଦଳ ସପକ୍ଷରେ ଯାଉଛି ଏବଂ ଇଏ ବିରୋଧରେ କହୁଛନ୍ତି।
ମୁଁ ସେ କଥା ବ୍ୟକ୍ତିଗତ ଭାବରେ ମୁଁ ବ୍ୟକ୍ତିଗତ ମୁଁ ସିଏ କୋଉ ପରିପ୍ରେକ୍ଷୀରେ ସେ କଥା କହିଛନ୍ତି ଏବଂ ନିଶ୍ଚିନ୍ତ ରୂପେ ଯୋଉ କଥା କହିଛନ୍ତି, ତା ଉପରେ ନିଶ୍ଚିନ୍ତ ରୂପେ ଦଳ ବିଚାର କରିବ।
ତାହେଲେ ଆପଣ ଡିମାଣ୍ଡ କରିବେ କି ଯେ ଗଣେଶ୍ୱର ବେହେରା ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ତାହା ଦଳ ବିପକ୍ଷରେ ଯାଉଛି, ତାଙ୍କ ବିରୋଧରେ ବି ଆକ୍ସନ ନିଆଯାଉ?
ମୁଁ କୌଣସି କଥା ସେ ବିଷୟରେ କହି ମତ ଦେବା ପାଇଁ ଚାହେଁ ନାହିଁ। ସିଏ ତାଙ୍କର ବ୍ୟକ୍ତିଗତ ମତ, ତା ମତ ଉପରେ ଦଳର ସୁପ୍ରିମୋ, ତାଙ୍କ ମତ ଉପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଦଳ ନିଷ୍ପତ୍ତି କରିବ। ସେ ଯେଉଁ କଥା ଦାବି ରଖିଛନ୍ତି, ସେ ଦାବି ଉପରେ ନବୀନ ପଟ୍ଟନାୟକ ଏବଂ ଦଳ ନିଷ୍ପତ୍ତି ଗ୍ରହଣ କରିବ। ଏଥିରେ ଆମେ ମତ ଦେବାର କୌଣସି, ସେ ତାଙ୍କର ବ୍ୟକ୍ତିଗତ ମତ ଗୋଟେ ରଖିଛନ୍ତି, ସିଏ ବି ଦଳୀୟ ମତ ରଖିନାହାନ୍ତି, ସେ ତାଙ୍କର ବ୍ୟକ୍ତିଗତ ମତ ରଖିଛନ୍ତି।
ଜଣେ ବିଧାୟକ କ'ଣ ବ୍ୟକ୍ତିଗତ ମତ ରଖିବ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗରେ?
ଆଉ ଯୋଉ କଥା ଆଉ ହଁ, ନିଶ୍ଚିନ୍ତ ରୂପେ ବ୍ୟକ୍ତି ପ୍ରଥମେ ସେ ତାଙ୍କର ବ୍ୟକ୍ତିଗତ ମତ ରଖିଛନ୍ତି। ସେ ବ୍ୟକ୍ତିଗତ ମତ ନିଶ୍ଚିନ୍ତ ରୂପେ ରଖିଛନ୍ତି। ସେ ମତକୁ ଦଳ ତା ଉପରେ ବିଚାର ଆଲୋଚନା କରିବ, ନବୀନ ପଟ୍ଟନାୟକ ତା ଉପରେ ବିଚାର ଆଲୋଚନା କରିବେ। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ଦଳର ସେକୁଲାର ଷ୍ଟାଣ୍ଡ କଥା ଯୋଉ କଥା କହୁଥିଲେ, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଦଳ ଯୋଉଦିନ ଗଠନ ହେଇଥିଲା, ବିଜୟ ଭାଇ ଏଠି ଅଛନ୍ତି, ସେତେବେଳେ ବିଜୟ ଭାଇଙ୍କ ସହିତ ବି ଆମେ ପରାମର୍ଶ ବି ଦେଇଥିଲେ। ଆମେ ବିଭିନ୍ନ ସମୟରେ ଆଲୋଚନା ବେଳେ ବି, ଅନୌପଚାରିକ ଆଲୋଚନା ବେଳେ ବି ବିଜୟ ଭାଇ ଏ କଥା କହିଥିଲେ ଯେ ଆମେ ଯଦିଓ ବିଜେପି ପାର୍ଟି ସାଙ୍ଗରେ ଆମେ ମେଣ୍ଟ କରୁଛୁ।
ମତେ ଟିକେ ସହଯୋଗ କରନ୍ତୁ।
ମେଣ୍ଟ କରୁଛୁ, କିନ୍ତୁ ଆମର stand ଆମେ secular party।
ଗଣେଶ୍ୱର ବେହେରା ଆମ ସହିତ ବରିଷ୍ଠ Biju Janata ଦଳର ବିଧାୟକ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ନମସ୍କାର। ମୁଁ ଭବାନୀ କନକ ନ୍ୟୁଜ୍ ଷ୍ଟୁଡିଓରୁ କହୁଛି। ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟଟି ଆପଣ ଦେଇଛନ୍ତି, ସେ ବିଷୟରେ ମୁଁ ଟିକେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଦୟାକରି ମୁଁ ଆପଣଙ୍କୁ ଲାଇଭ୍ରେ ରଖୁଛି, ଆପଣ ଟିକେ ମୋତେ ସହଯୋଗ କରନ୍ତୁ।
ବାରମ୍ବାର କହିବାଟା ଶୋଭନୀୟ ନୁହେଁ।
ନାଇଁ, ଆପଣ
ମୁଁ ଏ ବିଷୟରେ କହିସାରିଛି। ଦଳର ଯୋଉ ନିଷ୍ପତ୍ତି ସଂକ୍ରାନ୍ତରେ ମୁଁ ମୋର ମତ ରଖି ସାରିଛି। ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଦେଇ ସାରିଛି। ପୁଣି କାହିଁକି ତା ଉପରେ ଆଉ ଦ୍ୱିତୀୟ ବାର ରିପିଟେସନ?
ନାଇଁ, ଏଠି ବରିଷ୍ଠ ଏଠି ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର, ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର, ସନ୍ଦୀପ ମିଶ୍ର, ଭାରତୀୟ ଜନତା ପାର୍ଟିରୁ ରାଜେନ୍ଦ୍ର ପଣ୍ଡା ଏବଂ ଅଭିଷେକ ମଧ୍ୟ ଉପସ୍ଥିତ ରହିଛନ୍ତି, ରବିନନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଠି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗରେ ବିଜୁ ଜନତା ଦଳର ଭୂମିକା କାହିଁକି ସଂସଦରେ ଏମିତି ହେଲା, ତାକୁ ନେଇକି ଆଲୋଚନା କରାଯାଉଛି ଏବଂ ଆପଣ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଡକ୍ଟର ସସ୍ମିତ ପାତ୍ରଙ୍କ ବିରୋଧରେ। ଡକ୍ଟର ସସ୍ମିତ ପାତ୍ର କ'ଣ ଏମିତି ଭୁଲ କଲେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯାହାକୁ ଆପଣ ଆଜି ବର୍ଷିଛନ୍ତି, ଯାହାକୁ ନେଇକରି ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି ଆପଣଙ୍କ ଷ୍ଟାଣ୍ଡଟି।
ସସ୍ମିତ ପାତ୍ର ଦଳର ନିଷ୍ପତ୍ତିକୁ ପରିବର୍ତ୍ତନ କରିବାଟା ହିଁ ଭୁଲ କଲେ। ଦଳର ନିଷ୍ପତ୍ତି ପରିବର୍ତ୍ତନ କରିବାର କ୍ଷମତା ତାଙ୍କର ନାହିଁ। ଯଦିଓ ସିଏ ବିଜେଡି ଦଳର ରାଜ୍ୟସଭାର ସେ ହଉଛନ୍ତି ଲିଡର, ନେତା, କିନ୍ତୁ ତାଙ୍କ ଉପର କର୍ତ୍ତା ହଉଛନ୍ତି ମାନେ ସଂସଦୀୟ ଦଳର ଯେ ଅଧ୍ୟକ୍ଷ, ସେ ହଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ ଯେ ୱାକଫ ବିଲ୍ ବିରୁଦ୍ଧରେ ମତ ରଖାଯିବ ଏବଂ ଯଦି ଭୋଟ ହୁଏ, ୱାକଫ ବିଲ୍ ବିରୁଦ୍ଧରେ ଭୋଟ ଦିଆଯିବ, ତାର ପରବର୍ତ୍ତୀ ଅବସ୍ଥାରେ ସେ ନିଷ୍ପତ୍ତି କଲେ ବିବେକ ଅନୁସାରେ ଭୋଟ ଦିଆଯିବ। ତେଣୁ ସେ ମାନେ ହ୍ୱିପ୍ ଜାରି କଲେ ନାହିଁ। ଯେତେବେଳେ ଆପଣ ନିଷ୍ପତ୍ତି ନେବେ ବିବେକ ଅନୁସାରେ ଭୋଟ ହବ, ହ୍ୱିପ୍ ଜାରି କରିବା ଆବଶ୍ୟକତା ନାହିଁ। କଲେ ନାହିଁ। ଏ ହଉଛି ଭୁଲ।
ତାମାନେ ଏ ନିଷ୍ପତ୍ତି
ଅଧିକାର ବହିର୍ଭୂତ କାର୍ଯ୍ୟ କରିଛନ୍ତି।
ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସଭାପତିଙ୍କ ନିର୍ଦ୍ଦେଶକୁ ସେ କାର୍ଯ୍ୟକାରୀ ଗ୍ରହଣ କରିନାହାନ୍ତି, ସମ୍ମାନ ଦେଇନାହାନ୍ତି। ଏଇଟା ତାଙ୍କର ଭୁଲ। ଆଉ ଯାହା ଦଳକୁ ବର୍ତ୍ତମାନ ଅଡୁଆ ସ୍ଥିତିରେ ପକେଇଛି। Why the party is on defensive? Why BJD secular credential is under question? When the leader of BJD says, has repeatedly told that every vote of mine is secular.
Do you accept? ଆପଣ ଆକ୍ସେପ୍ଟ କରୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆଜିକାର ଦିନରେ
Various occasions also, BJD stands its ground.
ଆପଣ ଆଜିକାର ଦିନରେ
There is absolutely no compromise
ବିଜୟ ମହାପାତ୍ରଙ୍କ ଭଳିଆ ବରିଷ୍ଠ ରାଜନେତା ଉପସ୍ଥିତ ଅଛନ୍ତି ଆମ ସହିତ।
Non-violence.
ବିଜୟ ମହାପାତ୍ରଙ୍କ ଭଳିଆ ବରିଷ୍ଠ ରାଜନେତା ଆଜି ମଧ୍ୟ ଦ୍ୱନ୍ଦ୍ୱ
This is most unfortunate. That is why I have said that he is accountable and the parties to take it seriously and proceed against him.
ଏହା ଆପଣଙ୍କର ମତ ଯେ
ଏ ମୋର ମତ, ଏ ମୋର ସ୍ପଷ୍ଟ ମତ, ଏ ମୋର ଦୃଢ ମତ।
ଓକେ, ଆପଣ ଦୁଃଖିତ ଏବଂ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ବିଜୁ ଜନତା ଦଳ ବାର ବାର କହୁଛି ଯେ ଆମେ ଏକ ସେକୁଲାର ଦଳ।
କହୁନାହିଁ, କାର୍ଯ୍ୟ ସେଇ କାରଣରୁ 2009 ମସିହାରେ ବିଜେପି ହାତ ଛାଡ଼ିଥିଲା। କନ୍ଧମାଳ ଦଙ୍ଗା କଥା ଆପଣ ଜାଣନ୍ତୁ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସଂଖ୍ୟା ଲୋକଙ୍କ ସ୍ୱାର୍ଥ ଦୌଡ଼ି ବିଜେଡି ଯାଇଛି।
Why Naveen Patnaik is silent? ନବୀନ ପଟ୍ଟନାୟକ ଏ ବାବଦରେ ସ୍ପଷ୍ଟତା
Not silent.
Naveen Patnaik
Naveen Patnaik is not vocal, but is not silent.
ଏଇଭଳି ଏକ କ୍ଷେତ୍ରରେ ଆପଣ
Is not silent.
ଆଉ ସେ କ'ଣ କହୁ
ଏ ସିଦ୍ଧାନ୍ତରେ ପହଞ୍ଚିବା ଠିକ ହବ ନାହିଁ। ନବୀନ ପଟ୍ଟନାୟକ ସାଇଲେଣ୍ଟ ନୁହନ୍ତି। He knows what is what.
ତାମାନେ ନବୀନ ପଟ୍ଟନାୟକ ଜାଣିଛନ୍ତି ଯେ ସସ୍ମିତ
The fallout of the decision of Mr. Sasmit Patnaik.
Naveen Patnaik
He is not silent. He will never be silent.
ନବୀନ ପଟ୍ଟନାୟକଙ୍କ ନିରବତା ଅନେକ ଜିନିଷ ସୂଚଉଛି ଯେ ଡକ୍ଟର ସସ୍ମିତ
ନବୀନ ପଟ୍ଟନାୟକଙ୍କ ନିରବତା ନୁହେଁ, ଗୋଟେ ସମସ୍ୟା ଉପୁଜିଛି, ସେଥିପାଇଁ କଣ ଅନ୍ତବସ୍ତ୍ର ପିନ୍ଧି ରାସ୍ତାରେ ନାଚିବେ?
But But ଆପଣଙ୍କର ନେତା ଯେଉଁମାନେ କର୍ମୀ ରହିଛନ୍ତି ସେମାନେ ଠିକ ଅଛି।
Is it advisable? ତାର ସମାଧାନ ହବ। କି ପଦକ୍ଷେପ ନିଆଗଲେ ତାର ପୂର୍ଣ୍ଣଚ୍ଛେଦ ପଡିବ, ସେ ପଦକ୍ଷେପ ନିଆଯିବ। ମୋର ବିଶ୍ୱାସ।
କିନ୍ତୁ କିନ୍ତୁ ନବୀନ ପଟ୍ଟନାୟକଙ୍କ ନିରବତା ତ ଅନେକ ସନ୍ଦେହ ବି ସୃଷ୍ଟି କରୁଛି ନା ଗଣେଶ୍ୱର ବେହେରା, ଆପଣ ଯାହାକୁ
ବ୍ୟାଖ୍ୟାକାର ମାନଙ୍କର ପୂର୍ଣ୍ଣ ସ୍ୱାଧୀନତା, ବାକ୍ ସ୍ୱାଧୀନତା ଅଛି କଥା କହିବାରେ, କିନ୍ତୁ ବାସ୍ତବତା ତାହା ନୁହେଁ।
କେତେ ଥର ପ୍ରଶ୍ନ କରାଯାଇଛି ଯେ ଜଣେ ରାଜ୍ୟପାଳଙ୍କ ପୁଅ ଯେତେବେଳେ ଆକ୍ରମଣ କଲେ, ଜଣେ ସରକାରୀ କର୍ମଚାରୀଙ୍କୁ ଅଭିଯୋଗ ହେଲା, କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ତଦନ୍ତ କମିଶନ ବସାଗଲା, ତାର ରିପୋର୍ଟ ଆସିଲା ନାହିଁ।
ତାମାନେ
15 ଦିନ ଭିତରେ ଦେବା ପାଇଁ କୁହାଯାଇଥିଲା।
ମୁଁ ବିବେକର କଥା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିବେକର
କେତେ ଥର ପ୍ରସଙ୍ଗ ଆଲୋଚନା ହଉଛି? ଇଏ ନୀରବତା ନୁହେଁ, ଇଏ ନିଷ୍କ୍ରିୟତା, ଇଏ ଆଇନ ପ୍ରତି ଉପହାସ ନୁହେଁ।
ଶ୍ରୀଯୁକ୍ତ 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 ଗଣେଶ୍ୱର ବେହେରା,
ଇଏ କାହିଁ ଆଲୋଚନା? ଆଉ ଯୋଉ ୱାକଫ ବିଲ୍ ପାରିତ ହେଇଛି, ତାର ଭଲ ମନ୍ଦ କଣ ସେ ବିଷୟରେ ଆଲୋଚନା ହଉଛି। ଅତ୍ୟନ୍ତ ଦୁର୍ଭାଗ୍ୟ।
ଶ୍ରୀଯୁକ୍ତ ଗଣେଶ୍ୱର
ଆଲୋଚନା ହେବା ଦରକାର। What is the merit of the bill?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେଉଁଠି ଆଜ୍ଞା,
How it affects constitution? The provisions of law. How it discriminates against minorities?
Okay.
How it affects the
entire ଏପିସୋଡରେ ନବୀନ ପଟ୍ଟନାୟକଙ୍କର ନୀରବତା ଅନେକ ସନ୍ଦେହ ସୃଷ୍ଟି କରୁଛି। ଆପଣ ପ୍ରସଙ୍ଗକୁ ଏଡ଼ାଇ ଯାଇପାରନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ଭଳିଆ ଜଣେ ବିଚକ୍ଷଣ ନାଇଁ, ଆପଣ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ। ମୁଁ ଜାଣୁଛି ଯେ ଆପଣଙ୍କର ଅଭିମାନ ଅଛି, ଆପଣଙ୍କର କ୍ଷୋଭ ଅଛି।
Undoubtedly debatable.
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ବୁଝୁଛି।
We welcome the debate.
ମୁଁ ଆପଣଙ୍କର ପରିସ୍ଥିତିକୁ
We admit that this has created embarrassment for the party.
ଆପଣ ଟିକେ ଦୟାକରି ମୋତେ ସହଯୋଗ ଆପଣ ଦୟାକରି ମୋତେ ଟିକେ ସହଯୋଗ Ganeshwar Behera, ଆପଣ ଟିକେ
This should not have happened. Because of the fault of one individual, the party is on defensive.
ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଗଣେଶ୍ୱର ବେହେରାଙ୍କ ମତ ଉପରେ ଆପଣ ଟିକେ ରେସ୍ପଣ୍ଡ କରନ୍ତୁ।
ମୁଁ ଗଣେଶ୍ୱର ବେହେରାଙ୍କ ମତକୁ ଆଦୌ ଶୁଣି ନାହିଁ।
ଆଚ୍ଛା, ଗଣେଶ୍ୱର ବେହେରା ଯେଉଁ ମତ ଦେଇଛନ୍ତି ଆଜି,
କ'ଣ ମତ ରଖିଲେ ସେ ସମ୍ପର୍କରେ କିଛି ଶୁଭିଲାନି।
ଆଚ୍ଛା ରବିନନ୍ଦ, ଆପଣଙ୍କୁ ଠିକ ଭାବରେ ଶୁଣାଯାଇଥିବ ବୋଲି ମୁଁ ଆଶା କରୁଛି।
ନା, କିଛି କିଛି ଶୁଣାଯାଇଥିଲା। ମୁଁ ଆପଣଙ୍କୁ ଆଉ ଥରେ କ୍ଲିୟର କରିଦିଏ। ମୁଁ ଯୋଉ କଥା ସେ କହିଥିଲେ, ମୁଁ ଆଗରୁ ବି ଶୁଣିଥିଲି ଏ କଥା। ସେ ଯାହା କହିଛନ୍ତି ବି, ଯାହା ପ୍ରେସ୍ ଆଗରେ କହିଛନ୍ତି ବି, ସେ କଥା ଶୁଣିଥିଲି। ସିଏ ତାଙ୍କର ବ୍ୟକ୍ତିଗତ, ଏବେ ବି ଯାହା କହୁଥିଲେ, ସିଏ ତାଙ୍କର ବ୍ୟକ୍ତିଗତ ମତଟି ରଖିଛନ୍ତି। ତା ଉପରେ ନବୀନ ପଟ୍ଟନାୟକ ଏବଂ ଦଳ ଯାହା ନିଷ୍ପତ୍ତି ନେବା କଥା ନେବେ। ସେ ତାଙ୍କର ବ୍ୟକ୍ତିଗତ ମତଟି ରଖିଛନ୍ତି, କେବଳ ତାଙ୍କ ମତଟି ରଖିଛନ୍ତି। ସେ ତାଙ୍କର ମତ ଦେବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ଗୋଟେ ଡେମୋକ୍ରାଟିକ ପାର୍ଟିରେ ମତ ଦେବାର ଅଧିକାର ସମସ୍ତଙ୍କର ରହିଛି। ମୁଁ ଯେମିତି ମତ ଦେଇପାରୁଛି, ସିଏ ବି ସେମିତି ତାଙ୍କ ମତ ଦଉଛନ୍ତି। ସେ ତାଙ୍କର ମତ ଦେଲେ।
ସେ କହୁଛନ୍ତି ଯେ immediate action ନିଆଯିବା ଦରକାର।
ଏବଂ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ
କାଲି ବିଜେଡି ପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି, ନିଜେ ସସ୍ମିତ ପାତ୍ର କହିଥିଲେ ଯେ ଆମେ ୱାକଫ ବିଲ୍କୁ ବିରୋଧ କରିବୁ, 48 ଘଣ୍ଟା ନ ପୂରୁଣୁ ବିବେକ ଆଧାର କେମିତି ହୋଇଗଲା? ଆମର ସନ୍ଦେହ ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ବିଜୁ ଜନତା ଦଳରେ କ'ଣ ବ୍ୟକ୍ତିଗତ ନିଷ୍ପତ୍ତି ନିଆଯାଇପାରୁଛି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗରେ? ଦଳ ଏଭଳି ସ୍ଥିତିରେ ଅଛି?
ଶୁଣନ୍ତୁ, ବିଲକୁଲ ବ୍ୟକ୍ତିଗତ ନିଷ୍ପତ୍ତି ଯେତେବେଳେ ନିଆଯିବ, ଦଳୀୟ ନିଷ୍ପତ୍ତି ଯେତେବେଳେ ନିଆଯିବ, ସେଇଟାକୁ ବ୍ୟକ୍ତିଗତ ନିଷ୍ପତ୍ତି କୁହାଯାଇପାରିବ ନାହିଁ। ଏ ଯୋଉ କଥା ଆମେ ଆଲୋଚନା କରୁଛେ ବା ଯୋଉ କଥା ଆମେ ମତ ରଖୁଛେ, ଇଏ ଆମର ବ୍ୟକ୍ତିଗତ ମତ। ନିଷ୍ପତ୍ତି କିନ୍ତୁ ଯେତେବେଳେ ନିଆଯିବ, ଦଳୀୟ ନିଷ୍ପତ୍ତି ଯେତେବେଳେ ହୁଏ, ସେତେବେଳେ ଦଳର ନେତା ନବୀନ ପଟ୍ଟନାୟକ ଏବଂ ଦଳର ସମସ୍ତଙ୍କର ନିଷ୍ପତ୍ତିକୁ ଦଳୀୟ ନେତା ତାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି।
ମୁଁ ଛୋଟ
ଏବଂ ଦଳୀୟ ଆମ ଦଳର ବୋଧହୁଏ ଆମେ ଯାହା ଗଣମାଧ୍ୟମରୁ ଆମେ ଯାହା ଜାଣିପାରୁଛୁ ଯେ ଆମେ ସମସ୍ତେ ଯାହା ଜାଣିପାରିଛେ ଯେ ବିବେକ ଅନୁସାରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଗୋଟେ ପ୍ରକାର ପରାମର୍ଶ ଦିଆଗଲା।
ସାର୍
ଏବଂ ଯେତେବେଳେ ଏ ପରାମର୍ଶ ଦେବାରେ ବି ଆଇନଗତ ଅସୁବିଧା ବି କିଛି ନାହିଁ। କୋଉ ଆଇନରେ ଲେଖା ହେଇନାହିଁ ଯେ ତମେ ବିବେକ ଅନୁସାରେ
ଗଣେଶ୍ୱର ବେହେରା, ଏକଥା ଯଦି ଗଣେଶ୍ୱର ବେହେରାଙ୍କ ଭଳିଆ ଜଣେ ଦାୟିତ୍ୱ ସମ୍ପନ୍ନ ନେତା, ବିଜୁ ଜନତା ଦଳର ବିଧାୟକ କହୁଛନ୍ତି ଯେ ନବୀନ ବାବୁଙ୍କର ସେମିତି କିଛି ବି ନିର୍ଦ୍ଦେଶ ନଥିଲା, କେଉଁଠି ବି ନବୀନ ବାବୁ ବିବେକ ଆଧାର ଭୋଟ ଦେବା ପାଇଁ କହିନାହାନ୍ତି, ତାମାନେ ସସ୍ମିତ ପାତ୍ରଙ୍କ ନିଷ୍ପତ୍ତି ଦଳୀୟ ଶୃଙ୍ଖଳାର ଅବମାନନା ନା ନାହିଁ? ଏବଂ ବିଜୁ ଜନତା ଦଳ ଏତେ ଅସହାୟ ଅବସ୍ଥାରେ ଅଛି, ଯେତେବେଳେ ଆପଣ ସୁଲତା ଦେଓ, ପିନାକୀ ମିଶ୍ର, ଭର୍ତ୍ତୃହରି ମହତାବ ଟିକେ ବିଶୃଙ୍ଖଳା ହେଲେ ବୋଲି ଆପଣ କାର୍ଯ୍ୟାନୁଷ୍ଠାନ ନେଇଯାଉଥିଲେ, ଆଜି ଆପଣଙ୍କ ହାତ ବିଲକୁଲ ଅଟକି ଯାଉଛି। ଶୃଙ୍ଖଳା ଏବଂ ଅନୁଶାସନ ଯିଏ ଭଙ୍ଗ କରୁଛି, ବିଜୁ ଜନତା ଦଳ ସେଠି ଅସହାୟ, ହେଲ୍ପଲେସ୍ ଜାହିର କରୁଛି।
ନାଇଁ, ଆପଣ
ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ନଥିଲା ବିବେକ ଆଧାରରେ ଭୋଟ ଦେବା ପାଇଁ।
ନିର୍ଯାସରେ ପହଞ୍ଚୁ ନାହିଁ।
ବିବେକ ଆଧାରରେ ନବୀନ ପଟ୍ଟନାୟକ କହିନାହାନ୍ତି, ଏକଥା ଗଣେଶ୍ୱର ବେହେରା କହୁଛନ୍ତି।
ନିର୍ଯାସରେ ପହଞ୍ଚି ଯାଉଛନ୍ତି।
ମୁଁ ନିର୍ଯାସରେ ପହଞ୍ଚୁନି।
ଆପଣ ବିଲକୁଲ ନିର୍ଯାସରେ ପହଞ୍ଚି ଯାଉଛନ୍ତି।
ଶ୍ରୀଯୁକ୍ତ ରବିନନ୍ଦ, ମୁଁ ଏକଥା କହୁନାହିଁ, ମୁଁ ଏକଥା କହୁନାହିଁ। ଆପଣଙ୍କ ଦଳର ବରିଷ୍ଠ ନେତା, ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା, ବିଧାୟକ ଗଣେଶ୍ୱର ବେହେରା କହୁଛନ୍ତି।
ଆପଣ ତାଙ୍କର ମୁଁ ତାଙ୍କୁ କହିସାରିବା ପରେ ମୁଁ ମନା କରୁନି, ସିଏ ଆମର ଅଲ୍ ରେସ୍ପେକ୍ଟେଡ ଅନରେବୁଲ ଏମଏଲଏ, ବିଜୁ ଜନତା ଦଳର ସମ୍ପତ୍ତି ସେ କଥା ଆମେ ମନା କରୁନୁ। କିନ୍ତୁ ସେ ତାଙ୍କର ବ୍ୟକ୍ତିଗତ ମତଟି ରଖିଛନ୍ତି।
ବ୍ୟକ୍ତିଗତ ମତ ଉପରେ ଦଳ ନିଷ୍ପତ୍ତି କରିବ। ଅପେକ୍ଷା ଦଳ ଯାହା ନିଷ୍ପତ୍ତି କରିବ, ତାପରେ ଆପଣମାନେ ଜାଣିପାରିବେ, ଆମେ ସମସ୍ତେ ଜାଣିପାରିବା।